ଏ ମା, ମୁଁ ଇଏ କ'ଣ ଦେଖୁଛି? ସ୍ୱପ୍ନ ଦେଖୁନି ତ?
କ'ଣ ହେଲା ଏମିତି ଦେଖୁଛୁ ଯେ? ଆଜି ପରା ଶିବରାତ୍ରି, ଆଉ ଆଜି ମୁଁ ଭୋଳାନାଥଙ୍କ ପାଖକୁ ଯିବି ପୂଜା କରିବାକୁ। ଝିଅ ହେଇକି ଯିବାକୁ ପଡ଼ିବ ନା। ତ ପାର୍ଲର ବାଲି ବୋଉ କ'ଣ କଲା ବୁଝିପାରିଲୁନି? ମୁଁ ଯଦି ଜିନ୍ସ ଆଉ ଟପ୍ସ ପିନ୍ଧିକି ଯିବି, ମୋତେ କୋଉ ପୁଅ ଚାହିଁବେନି। ଆଈ, ଆଉ ଏମିତିରେ ବି ମୁଁ ଜାଣିବାକୁ ଚାହୁଁଛି ସେଠି ମୋତେ କୋଉ ପୁଅ ଦେଖୁଛି। ଆଉ ମୋର ବି ଭୋଳାନାଥଙ୍କୁ କିଛି ପ୍ରଶ୍ନ ପଚାରିବାର ଅଛି, ସେଇଥିପାଇଁ ମୁଁ ଯାଉଛି। ନହେଲେ ମୁଁ ତାଙ୍କ ଉପରେ ଏତେ ରାଗିଛି ଯେ ମୁଁ କେବେ ବି ତାଙ୍କ ଦୁଆର ମାଡ଼ିନଥାନ୍ତି।
ମତେ ଲାଗୁଥିଲା ତୁ ମ୍ୟାଚ୍ ହାରିଗଲୁ ଆଉ ସେଇଥିପାଇଁ
କବାଟ ବନ୍ଦ କରିକି ବସି କାନ୍ଦିବି ନାଇଁ। ଆଈ, ମୁଁ କରାଟି ମ୍ୟାଚ୍ ସିନା ହାରିଯାଇଛି, ହେଲେ ଜୀବନର ବାଜି ତ ହାରିନି ନା। କରାଟିରେ ହାରିବା ପରେ ଘରକୁ ଆସି କରାଟିର କିଟ୍ ସବୁ ପ୍ୟାକ୍ କରିଦେଇଛି। ପୁଣି ଯେଉଁଦିନ ମ୍ୟାଚ୍ ହେବ ସେଦିନ ମୁଁ ପ୍ୟାକ୍ ଖୋଲିବି, ସେଦିନ ଜଣାପଡ଼ିବ ମୋ ଭିତରେ କେତେ ଟ୍ୟାଲେଣ୍ଟ ଅଛି।
ମୋ ନାତୁଣୀ ତ ଭାରି ସାହସୀ, ନିଜ ମନ ଭିତରେ ଥିବା କଷ୍ଟକୁ ଚେହେରାରେ ଆସିବାକୁ ଦଉନି।
ଚେହେରାକୁ ଆଣି କ'ଣ କରିବି ଆଈ? ମୁଁ ହସିଲେ କି କାନ୍ଦିଲେ କାହାକୁ କିଛି ଫରକ ପଡ଼ୁଛି କି? ମୁଁ ତ ଏଇଆ ଶିଖିଛି ଆଈ, ନିଜେ ପଛେ ହାରିଯିବି, ହେଲେ ସାମ୍ନାବାଲାକୁ ଜଣେଇବାକୁ ଦେବିନି କି ମୁଁ କେତେ କଷ୍ଟରେ ଅଛି।
ତୁ ବିଲକୁଲ ଠିକ କଥା କହିଛୁ।
ଆଉ ସେମିତିରେ ବି ମୁଁ ଆଉ କାହାକୁ କାହିଁକି ମୋ ସ୍ୱପ୍ନର ମଜାକ ଉଡ଼େଇବାକୁ ଦେବି? ନିଜେ ନିଜକୁ ଯେତେ ଦୁର୍ବଳ ମନେ କରିବ, ଏ ଦୁନିଆ ଲୋକ ତମର ସେତେ ମଜାକ ଉଡ଼େଇବେ। ବାସ୍ ଏମିତି ଟିଭି ସିରିଏଲ୍ ଦେଖିଲା ବେଳେ ଯେମିତି ଚ୍ୟାନେଲ୍ ବଦଳାନ୍ତି ନା, ସେମିତି ମୁଁ ମୋ ଲାଇଫ୍ର ଚ୍ୟାନେଲ୍କୁ ବଦଳେଇ ଦେଇଛି। କେବେ ଫ୍ୟାମିଲିର ଡ୍ରାମାରୁ ସ୍ପୋର୍ଟସ୍ ଆଉ ସ୍ପୋର୍ଟସରୁ ଏଣ୍ଟରଟେନମେଣ୍ଟ।
ହେ ଭଗବାନ, କାହାରି ନଜର ମୋ ନାତୁଣୀ ଉପରେ ନ ଲାଗୁ। ଭଗବାନ ସାହା ହୁଅନ୍ତୁ, ଆଜିର ଦିନଟା ତୋର ସ୍ମୃତି ହେଇ ରହିଯାଉ।
ଆଉ ମନ୍ଦିରରେ ତୋ ପାଇଁ ଗୋଟେ ସୁନ୍ଦର ରାଜକୁମାରଟିଏ ମିଳିଛି, ଧଳା ଘୋଡ଼ାବାଲା ନାଇଁ, ଯାହାକୁ ଦେଖିକି ତୋ ମନରେ ଘଣ୍ଟି ବାଜିଯାଉ ଆଉ ତା ମନରେ ଢୋଲ। ଆଉ ତାପରେ ତୁ ଏଠି ବସି ବଜେଇବୁ ପେଙ୍ଗେଡ଼ି, ଆଉ ସିଏ ଆସି ମୋ ହାତକୁ ମାଗିବ, ଆଉ ତୁ ତା ହାତରେ ମୋ ହାତକୁ ଦେଇଦେବୁ, ଆଉ ତାପରେ ତା ସହିତ ମୋର ବାହାଘର କରିଦେବୁ, ଆଉ ତାପରେ ତୁ ଖୁସି ଖୁସି ଶାନ୍ତିରେ ଶୋଇଯିବୁ। ନାଇଁ, ଠିକ୍ ଅଛି ନା? ମୁଁ ଠିକ୍ କହିଲି ନା? ନା ତୁ ଆଉ କିଛି କହିବୁ? ତାହେଲେ ନାଟକ ନ କରିକି ଜଲ୍ଦି ଚାଲ, ଆମକୁ ଦୋକାନରେ ପହଞ୍ଚିବାକୁ ପଡ଼ିବ। ଏମିତିରେ ବି ଆଜି ଦିନଟା ମୋର ପୁରା ବେକାର ଅଛି, ବାସ୍ ବେପାର ଭଲ ଯିବା ଦରକାର। ଆଇ, ଜଲ୍ଦି ଚାଲ।
ହେ ପ୍ରଭୁ, ମୋ ଇଚ୍ଛା ଜଲ୍ଦି ପୂରଣ କରିଦିଅ। ମୋ ନାତୁଣୀ ପାଇଁ ଗୋଟେ ସୁନ୍ଦର ରାଜକୁମାର ପଠେଇ ଦିଅ, ଆଉ ମୋର କିଛି ବି ଦରକାର ନାହିଁ।
ବର୍ଷା, ନେ ମା, ପିଇଦେ।
ମା, ଇଏ କ'ଣ ଯେ ଖାଲି ଜୁସ୍? ମା, ତମର ତମ ବୋହୂ ଆଉ ତା ପିଲା ପାଇଁ ଟିକେ ବି ଚିନ୍ତା ଦୋକ ନାହିଁ ନା କ'ଣ ଯେ? ମୁଁ ଭାବିଥିଲି ଆଜି ଭଲ ମନ୍ଦ ଜିନିଷ କେତେ କ'ଣ ଖାଇବି।
ଚୁପ୍ କର ବର୍ଷା। ଆରେ ଟିକେ ତ ଲାଜ କର। ଶାଶୁ ସହିତ କେମିତି କଥାବାର୍ତ୍ତା କରାଯାଏ ସେତିକି ଆଜି ଯାଏଁ ଶିଖିଲୁନୁ। ପାଗିଳି କୋଉଠିକାର। ପିଇ ଜଲ୍ଦି।
ଖାଇଦେ। ହେଲେ ଆଜି ଶିବରାତ୍ରି, ସେ ବେକାର ଜିନିଷ ଘରେ ପୁରେଇବା କଥା ଜମାରୁ ବି କହିବୁନୁ।
ହଉ, ଏଇଥିରେ ଚଳେଇ ଦଉଛି ଆଉ।
ଆରେ ତପସ୍ୟା, ଆସ ଆସ। ତମେ ଫ୍ରୁଟ୍ସ ଖାଇବ ନା ଜୁସ୍ ପିଇବ?
ନାଇଁ ନାଇଁ ଖୁଡ଼ି, ସେ ତ ଆଜି ଆମ ତରୁଣ ଭାଇଙ୍କ ପାଇଁ ନିର୍ଜଳା ଉପବାସ କରିଛି। ସେଇଥିପାଇଁ ସେ ମହାଦୀପ ଉଠିବା ପରେ ହିଁ ତରୁଣ ଭାଇଙ୍କ ହାତରୁ ପାଣି ପିଇ ନିଜ ବ୍ରତ ଭାଙ୍ଗିବ।
ତାହେଲେ ତ ପୁରା ରାତି ଉପବାସ ରହିବାକୁ ରେଡି ହେଇଯାଅ। ନାଇଁ ମାନେ ମୋ କହିବା କଥା ହେଲା, ଭାଇ ତ ଏବେ ସେମିତି କିଛି ବି କରିବେନି ନା, କାହିଁକି ନା ସେ ଏ ଯାଏଁ ବି ତମକୁ ତାଙ୍କ ମନରେ ଜାଗା ଦେଇନାହାନ୍ତି। ଆଉ ତମେ ଏବେ ଏବେ ଏଇଠିକି ଆସିଛ, ଆଗ ଭାଇଙ୍କୁ ଭଲରେ ତ ଜାଣ, ତାପରେ ଯାଇ ତାଙ୍କ ପାଇଁ ବ୍ରତ କରିବ।
ବର୍ଷା, ଇଏ କ'ଣ ହଉଛି? ଟିକେ ପାଟି ଚୁପ୍ କର।
ସରି ମା, ହେଲେ ମୁଁ ଯୋଉଟା ସତ ସେଇଟା ହିଁ କହୁଛି। ତପସ୍ୟା, ତମେ ଏବେଠୁ ଭାଇଙ୍କ ପାଇଁ ଏସବୁ କରିବା କିଛି ବି ଦରକାର ନାହିଁ, କାହିଁକି ନା ଭାଇ ତମକୁ ସିରିୟସଲି ହଁ କହିନାହାନ୍ତି ନା। ଆଉ ତାରିଣୀ ସିଏ ତ କ'ଣ କହିଲା ତମେ ଦେଖିଲ ନା? ତପସ୍ୟା, ତମେ ଭାଇଙ୍କ ପାଇଁ ଏସବୁ କରିବା ଅପେକ୍ଷା କେମିତି ତାରିଣୀଙ୍କୁ ମନେଇବ ସେ ବିଷୟରେ ଚିନ୍ତା କର, କାହିଁକି ନା ସିଏ ହିଁ ଏ ଘରେ ମେନ୍, ଆଉ ବାକି ସମସ୍ତେ ତ ଆପେ ଆପେ ମାନିଯିବେ।
ବର୍ଷା, ଲାଗୁଛି ତୋ ପେଟ ଫୁଲ ହେଇଗଲାଣି, ତୁ ତୋ ରୁମକୁ ଯା।
ହେଲେ ମା।
ମୁଁ କହିଲି ନା, ତୁ ଯା ରେଷ୍ଟ କରିବୁ, ଯା।
ହଉ ଯାଉଛି। ମୁଁ ବୁଝିପାରୁନି, ମୁଁ ସତ କହିଲା ବେଳକୁ ସମସ୍ତେ ମୋତେ ଗାଳି କାହିଁକି କରୁଛନ୍ତି, କ'ଣ ସବୁ ଭାବୁଛନ୍ତି କେଜାଣି ନିଜକୁ।
ତପସ୍ୟା, ତମେ ବର୍ଷା କଥାକୁ କିଛି ଧରିବନି। ତମେ ଯଦି ସତରେ ଏମିତି କିଛି ଭାବିକି ବ୍ରତ ରଖିଥାଅ ତାହେଲେ ତ ବହୁତ ଭଲ କଥା, ହେଲେ ଏସବୁର ଏବେ କିଛି ଦରକାର ନଥିଲା ମା।
ଦରକାର ଅଛି ଆଣ୍ଟି, କାହିଁକି ନା ତରୁଣ ମୋର ହବାକୁ ଯାଉଥିବା ସ୍ୱାମୀ, ଆଉ ଯଦି ତାଙ୍କ ପାଇଁ ଭଲ ମନରେ ବ୍ରତ ରଖିବି ତାହେଲେ ତାଙ୍କର ହିଁ ତ ଭଲ ହବ ନା। ଆଉ ବର୍ଷା ବି କିଛି ଭୁଲ କହୁନାହାନ୍ତି, ମୁଁ ତରୁଣଙ୍କ ପାଇଁ ସିରିୟସ୍ ଅଛି, କିନ୍ତୁ ସିଏ ନାହାନ୍ତି ନା, ତେଣୁ ମୋତେ ତାଙ୍କୁ ବୁଝିବା ପୂର୍ବରୁ ତାରିଣୀକୁ ବୁଝିବାକୁ ପଡ଼ିବ। ତେଣୁ ତାରିଣୀ ପାଇଁ ମୋତେ ଯାହା କରିବାକୁ ପଡ଼ିବ ମୁଁ କରିବି। ଆଉ ଆପଣ ଦେଖିବେ ଆଣ୍ଟି, ମୁଁ ତାରିଣୀ ମନରେ ତାରାଙ୍କ ଜାଗା ନିଶ୍ଚୟ ନେବି। ଆଉ ରହିଲା ମୋ ବ୍ରତ କଥା, ମୁଁ ତରୁଣଙ୍କ ହାତରୁ ହିଁ ବ୍ରତ ଭାଙ୍ଗିବି, ଆଉ ତାରିଣୀ ପାଇଁ ମୁଁ ମିଠା ବନେଇବି, ଯାହାକୁ ଖାଇବା ପରେ ସିଏ ମୋତେ ଆକ୍ସେପ୍ଟ କରିନେବ।
ଖୁସିରେ ରହ ମା, ତୋର ସବୁ ଇଚ୍ଛା ପୂରଣ ହଉ।
ତପସ୍ୟା, ଏସବୁ କ'ଣ ଥିଲା? ତତେ କ'ଣ ଲାଗୁଛି ଏମିତି ସବୁ କରିକି ତୁ ତାରା ଦିଦିଙ୍କ ଜାଗା ନେଇଯିବୁ? ଦେଖ, ଏସବୁ ଏତେ ସହଜ ନୁହଁ ତପସ୍ୟା।
ସହଜ କାମ ତ ମୋତେ ବି ପସନ୍ଦ ନୁହେଁ ନିକିତା ଦିଦି, ସେଇଥିପାଇଁ ମୁଁ ଏ ରିସ୍କ ନେଇଛି। ଆଚ୍ଛା ଛାଡ଼, ତମେ ମୋତେ କୁହ କି ତାରିଣୀକୁ ମିଠାରେ କ'ଣ ଖାଇବାକୁ ଭଲ ଲାଗେ?
ଚାଉଳ କ୍ଷୀରି।
ଓକେ, ମୁଁ ଯାଉଛି ଏବେ ବନେଇଦେବି।
ହେ ମହାପ୍ରଭୁ, ୟାକୁ କିଏ ବୁଝେଇବ? ପ୍ଲିଜ୍ ୟା ମୁଣ୍ଡରେ ଟିକେ ବୁଦ୍ଧି ଦିଅ। ଇଏ ଯଦି ଏମିତି ସିମ୍ପଲ୍ ବିହେଭ୍ କରିବ, ସେ ତାରିଣୀ ତ ୟାକୁ ଗିଳିଦେବ। ଏସବୁ ଯେ ଏତେ ସହଜ ନୁହେଁ ସେ କଥା କିଏ ବୁଝେଇବ ୟାକୁ?
ମାଉସୀ, ମୋତେ ଗୋଟେ ଦୀପ ଦିଅ, ଫୁଲ ଦିଅ, ବେଲପତ୍ର ଦିଅ, ଆଉ କଳା ଦୁଦୁରା ଫୁଲ ଦିଅ।
ନିଅନ୍ତୁ, ଏଥିରେ ସବୁ ପୂଜା ଜିନିଷ ଅଛି।
ମାଉସୀ, କେତେ ପଇସା ହେଲା?
100 ଟଙ୍କା। ଆଇ, ସମସ୍ତେ ଗଲେଣି ପୂଜା କରିବାକୁ, ଚାଲ ଆମେ ବି ଯିବା।
ଆଲୋ, ମୋ ଡାଲା କୁଆଡ଼େ ଗଲା?
ମା, ଫୁଲ ଆଉ ବେଲପତ୍ର ଦେଲ।
ହଁ, ନିଅନ୍ତୁ।
କେତେ ହେଲା?
100 ଟଙ୍କା। ଆଇ, ଏଥର ଯିବା।
ଚାଲ ଯିବା। ଆଲୋ, ପୁଣି କ'ଣ ହେଲା? ରହିଲୁ କାହିଁକି? ଆସେ।
ହଁ, ତୁ ଚାଲ।
ଏ ଖୁଡ଼ି ବି କୋଉ ଟାଇପ୍ର ମାନସିକ କରୁଛନ୍ତି କେଜାଣି। ଏସବୁ କରିବା କ'ଣ ଦରକାର ଥିଲା? ତାରା ତ ଭଗବାନଙ୍କୁ ବହୁତ ବିଶ୍ୱାସ କରୁଥିଲେ, ହେଲେ କ'ଣ ହେଲା? କିଛି ଲାଭ ହେଲାନି ନା? ଭଗବାନ ତାଙ୍କ ଡାକ ଶୁଣିଲେ କି? ଯଦି ସତରେ ଭଗବାନ ଥାନ୍ତେ, ତାହେଲେ ତାରାକୁ ମୋଠୁ କେବେ ବି ଅଲଗା କରିନଥାନ୍ତେ, ନା ମୋ ଝିଅକୁ ତା ମାଠୁ ଅଲଗା ହେବାକୁ ପଡ଼ିଥାନ୍ତା। ମୁଁ ବୁଝିପାରୁନି, ଏତେ ସବୁ ପରେ ବି ଆମ ଏ ପୂଜା ପାଠ କରିବା କ'ଣ ଦରକାର? କ'ଣ ଲାଭ ଅଛି ଏସବୁର?
ପ୍ରାମାଣିକ ସ୍ଥଳକୁ ଆସି ପ୍ରମାଣ ଖୋଜୁଛୁ ବାଳକ? ପ୍ରମାଣ ତତେ ଭୋଳା ବାବା ଦେବେ। ତତେ ଯାହା ଦରକାର, ତୋ ଗେଲି ଝିଅକୁ ବି ସେଇଆ ଦରକାର। ସବୁ ତତେ ଏଇଠି ହିଁ ମିଳିଯିବ। ବିଶ୍ୱାସର ସହିତ ଭଗବାନଙ୍କୁ ଡାକିଲେ ହଜି ଯାଇଥିବା ଜିନିଷ ବି ମିଳିଯାଏ। ତୁ ବି ମନରେ ଭକ୍ତି ରଖି ଆଜି ଭଗବାନଙ୍କୁ ଡାକ, ତାପରେ ଭକ୍ତିର ଶକ୍ତି ଦେଖିବୁ। ତା ଦ୍ୱାରକୁ ଆସି ଆଜି ଯାଏ କେହି ଖାଲି ହାତରେ ଫେରିନା।
ଆଉ ତୁ ବି ଖାଲି ହାତରେ ଫେରିବୁନି। କରି କରାଉଥାଏ ସେହି, ତା ବିନୁ ଅନ୍ୟ ଗତି ନାହିଁ। ହର ହର ମହାଦେବ, ହର ହର ମହାଦେବ।
କିନ୍ତୁ ବାବା, ଆପଣ ଏଠି?
ଯୋଉଠି ମୋ ପ୍ରଭୁ ସେଇଠି ମୁଁ, ଆଉ ସେଇଠି ବି ତୁ। ନିଜ ଭିତରେ ନିଜକୁ ନ ହଜେଇ ଆଖି ଖୋଲି ଦେଖ, ନିଶ୍ଚୟ ସେ ତୋ ସାମ୍ନାକୁ ଆସିବ। ହର ହର ମହାଦେବ, ହର ହର ମହାଦେବ, ହର ହର ମହାଦେବ, ହର ହର ମହାଦେବ, ହର ହର ମହାଦେବ।
ବାବୁଲି, ମୁଁ ତୋ ପାଇଁ ସୁନା ରୂପା କିଛି କିଣିପାରିନି, ଆଜି ଏଠୁ ତୋ ପାଇଁ କିଛି କିଣିଦେବି। ଚାଲ, ମୁଁ ଆଜି ତୋ ପାଇଁ କ'ଣ କିଣିଦେବି।
ଆଈ, ଏଇଟା ମୋ ହାତକୁ ଭଲ ଦେଖାଯାଉନି?
ଆରେ ମା, ମୁଁ ତୋତେ ସୁନା ରୂପା କିଛି କିଣିକି କେବେ ଦେଇନି, ଏଇଟା ତୋ ମନକୁ ଆସିଲା, ସେଇଥିରେ ମୁଁ ଭାରି ଖୁସି।
ଆଈ, ଏଇଟା ସୁନା ରୂପାଠୁ ବି କିଛି କମ୍ ନୁହଁ। ଏଇଟା ହୀରା ମୋତିଠାରୁ ବି ବହୁତ ମୂଲ୍ୟବାନ, କାହିଁକି ନା ଏଥିରେ ମୋ ଆଈର ଭଲ ପାଇବା ଅଛି। ଆଈ, ଦେଖିଲୁ ମୋ ହାତକୁ କେମିତି ଲାଗୁଛି? ବଢ଼ିଆ ନା?
ତୁ ତ ମୋ ପାଇଁ ଗୋଟେ ନୀଳ ଆକାଶର ପରି ପରି, ଆଉ ତୋ ହାତରେ ଏ ପରିଟା ଆହୁରି ସୁନ୍ଦର ଦେଖାଯାଉଛି, ଆଉ ଏ ପରିଠାରୁ ମୋ ପରି ଆହୁରି ସୁନ୍ଦର।
ଆଈ, ଚାଲ ଯିବା, ନହେଲେ ଯଦି ଭୋଳା ବାବା ରାଗିଯାଆନ୍ତି ନା, ତାହେଲେ ତାଙ୍କୁ ଶାନ୍ତ କରିବା ପାଇଁ ବହୁତ ପରିଶ୍ରମ କରିବାକୁ ପଡ଼ିବ।
ଯିବା ଯେ, ତା ଆଗରୁ ଟିକେ ପଣା ପିଇ ଦେଇକି ଯିବା।
ପଣା? ଆଈ, ତୁ କ'ଣ ଜାଣିନୁ କି ସେଥିରେ ପରା ଭାଙ୍ଗ ମିଶୁଛି?
ତ କ'ଣ ହେଲା, ଭାଙ୍ଗଟା ତ ଦେହ ମନ ପାଇଁ ବହୁତ ଭଲ। ତାକୁ ପିଇଲେ ଯେମିତି ଶାନ୍ତି ଲାଗେ, ସେମିତି ମନ ଭିତରେ ଥିବା ସବୁ ସତ କଥା ବି ବାହାରି ଆସେ। ତୁ ତ ବାହା ହେବାକୁ ରାଜି ହଉନୁ, ଆଉ ତୋ ମନ ଭିତରେ କିଏ ଅଛି ସେ କଥା ବି କହୁନୁ। ଆଉ ଏ ଭାଙ୍ଗ ଟିକେ ପିଇଦେଲେ କାଳେ କିଛି କହିଦେବୁ।
ଓହୋ, ଏମିତି କଥା ନାଇଁ? ତାହେଲେ ଆଈ, ତୁ ଗୋଟେ କାମ କର, ତୁ ନିଜେ ଭାଙ୍ଗ ପଣାକୁ ପିଇଦେ। ତୋ ମନରେ କ'ଣ ଅଛି ମୁଁ ଟିକେ ଜାଣିବାକୁ ଚାହୁଁଛି। ଆଈ, ଗୋଟେ କଥା କହିବି? ଆଜିକାଲି ତୋ ହାବ ଭାବ ଟିକେ ବଦଳିଲା ଭଳିଆ ଲାଗୁଛି। କଥା କ'ଣ? ମତେ ତ ଲାଗୁଛି ସେ ଯୋଉ ଗାଡ଼ି ବାଲା ଟୋକା ଯିଏ ତୋତେ ଆମ ଘରକୁ ଛାଡ଼ିବାକୁ ଆସିଥିଲା, ତୁ ବୋଧେ ତା ପ୍ରେମରେ ପଡ଼ିଯାଇଛୁ, ନାଇଁ?
ଚୁପ୍, କ'ଣ କହିଲୁ?
ଆଈ, ଆଈ, ଭାଙ୍ଗଟା ଦେହ ମନ ପାଇଁ ଜମା ଭଲ ନୁହଁ। ଆରେ ଭାଙ୍ଗଟା ପରା ଗୋଟେ ନିଶା। ଆଉ ଆଈ, ତୁ ମତେ ଗୋଟେ କଥା କହିଲୁ, ଭାଙ୍ଗ ପିଇକି କ'ଣ କିଏ କେବେ ଭଲରେ ଅଛି? ଦେଖ ନା, ଆଜି ମୁଁ ଏ ପଣା ପିଇବି ଆଉ ନା ହିଁ ତତେ ପିଇବାକୁ ଦେବି, ବୁଝିପାରିଲୁ? ଆଈ, ମୁଁ ଏ ଦୁନିଆର ପ୍ରଥମ ନାତୁଣୀ ହେଇଥିବି ଯିଏ ନିଜ ଆଈକୁ ବୁଝଉଛି।
ମୁଁ କେତେବେଳେ ତୋ ଆଈ ହେଲି? ତୁ ତ ମୋ ଆଈ ହେଇଛୁ। ଯେତେବେଳେ ଦେଖ ସେତେବେଳେ ମୋତେ ଗାଳି ଦଉଛୁ ଆଉ ରାଗୁଛୁ।
ଆଈ, ଯିଏ ଯାହାକୁ ବେଶୀ ଭଲ ପାଏ ନା, ସେ ତାକୁ ଗାଳି ଦିଏ, ତାପରେ ରାଗି, ଯୋଉଟାକି ତୋ ପୁଅ ବୋହୂ କେବେ ବି କରିବେନି, ବୁଝିପାରିଲୁ? ହଉ ଛାଡ଼ ସେସବୁ କଥା। ଆଈ, ଏବେ ଆମେ ମହାଦେବଙ୍କ ଦର୍ଶନ ପାଇଁ ଯିବା ନା ଆଉ ତୋତେ କ'ଣ କରିବାର ଅଛି?
ହଉ ଚାଲ। ଏଇ ର ର ର ର, ଚାଲ ଭବିଷ୍ୟବାଣୀ ଶୁଣିବା।
ଭବିଷ୍ୟବାଣୀ?
ଏଇ ଦେଖ ଦେଖ, ପଣ୍ଡିତ କେମିତି ହାତ ଦେଖୁଛନ୍ତି।
ଆଈ, ତୁ ସେ ଭବିଷ୍ୟବାଣୀ ଶୁଣି କ'ଣ କରିବୁ?
ମୋ ନାତୁଣୀର ବାହାଘର କେବେ ହବ ସେ କଥା ଜାଣିବି, ଆଉ ମୋ ରାଜକୁମାରର ହାତ ଧରି ରାଜକୁମାର କୋଉଦିନ ଆସିକିରି ରାଜୁବାସକୁ ନେଇଯିବ ସେ କଥା ବି ଜାଣିବି। ଆଉ ତା ସହିତ ଆହୁରି କେତେ କଥା ଜାଣିବାକୁ ବାକି ଅଛି। କିଏ କହିବ? ସିଏ ହୁଏତ କହିଦେବେ ତୁ ରାଜକୁମାର କିଏ।